Hello friends, welcome to my Odia New Point. So friends, ଦେଖିବା, ଯଦି ଆପଣ ସ୍ୱୟଂ ଯୋଜନା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ ଜାଣି ରଖନ୍ତୁ। ମୋବାଇଲ ନମ୍ବର, ଇମେଲ୍ ID, ଉଦ୍ୟୋଗ ସାର୍ଟିଫିକେଟ୍ ବା ଉଦ୍ୟୋଗ ରେଫରେନ୍ସ ନମ୍ବର, ଏଗୁଡ଼ିକ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସ୍ୱୟଂ ଯୋଜନା ଆପ୍ଲାଏ କରିବା ପାଇଁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଟାଇପ୍ କରନ୍ତୁ। ଟାଇପ୍ କରି ସର୍ଚ୍ଚ କରିଦେବେ। ଏମିତି ତଳକୁ ସ୍କ୍ରଲ୍ କରିବେ। ଏମିତି ଏକ ଅଫିସିଆଲ ଲିଙ୍କଟି ଆସିବ। ଦେଖନ୍ତୁ, ଏମିତି ଏକ ଅଫିସିଆଲ ଲିଙ୍କଟି ଆସିବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, swayam.odisha.gov.in। ଏହି ପଞ୍ଚାୟତ ରାଜ ଡକ୍ୟୁମେଣ୍ଟ, ତାର ଉପରେ କ୍ଲିକ୍ କରିଦେବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଏମିତି ଦେଖ ଅଛନ୍ତି ହୋମ୍, ଗାଇଡ଼ଲାଇନ୍, ରେଜିଷ୍ଟ୍ରେସନ୍, ଲଗ୍ଇନ୍। ଆପଣ ଯଦି ଆଗରୁ ଲଗ୍ଇନ୍ କରିଛନ୍ତି, ଆପଣ ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ନହେଲେ ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେବେ। ଏମିତି ରେଜିଷ୍ଟ୍ରେସନ୍ ଫର୍ମଟି ଆସିବ। ଆବେଦନକାରୀଙ୍କ ବିବରଣୀ, ଅଞ୍ଚଳ, ଆପଣଙ୍କର ଗ୍ରାମାଞ୍ଚଳ କି ସହରାଞ୍ଚଳ? ଯଦି ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳ ଉପରେ କ୍ଲିକ୍ କରିବେ। ଜିଲ୍ଲା, ଆପଣଙ୍କ ଯେଉଁ ଜିଲ୍ଲା କ୍ଲିକ୍ କରିନେବେ। ଏମିତି ଆସିବ ବ୍ଲକ, ଆପଣଙ୍କର ଯେଉଁ ବ୍ଲକ ସେଇ ବ୍ଲକଟି ସିଲେକ୍ଟ କରିବେ। ଏମିତି ଗ୍ରାମ ପଞ୍ଚାୟତ ଆସିବ, ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ସେଇ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବେ। ଏବଂ ପୋଷ୍ଟାଲ ପିନ୍କୋଡ଼୍, ଆପଣଙ୍କର ଯେଉଁ ପିନ୍କୋଡ଼୍ଟି ଅଛି ସେଇ ପିନ୍କୋଡ଼୍ଟି ଟାଇପ୍ କରିନେବେ। ଏବଂ ନାମ, ଆପଣଙ୍କର ନାମଟି ଏଣ୍ଟର କରିବେ। ଆପଣଙ୍କର ପିତାଙ୍କ ନାମ ଏଣ୍ଟରଟି କରିନେବେ। ଆପଣ ମାତାଙ୍କ ନାମ ଏଣ୍ଟର କରିନେବେ। ଏବଂ ଆପଣଙ୍କ ମେଲ୍ କି ଫିମେଲ୍ ଲିଙ୍ଗ ଚୟନ କରିନେବେ। ମହିଳା କି ପୁରୁଷ ଆପଣ ସିଲେକ୍ଟ କରିନେବେ। ବୈବାହିକ ସ୍ଥିତି, ଆପଣଙ୍କ ମ୍ୟାରେଡ଼ କି ଅନମ୍ୟାରେଡ଼ ତା ମଧ୍ୟ, ବା ଡିଭୋର୍ସ ଆପଣ। ସାମାଜିକ ବର୍ଗ SC କି ST କି OBC ତା ମଧ୍ୟ ସିଲେକ୍ଟ କରିନେବେ। ଭିନ୍ନକ୍ଷମ ଆପଣ ଡିସାବିଲିଟି ହଁ କି ନା, ଆପଣ ଯଦି ନା ତାହେଲେ ନା ଉପରେ କ୍ଲିକ୍ କରିବେ। ଜନ୍ମ ତାରିଖ ଆପଣଙ୍କର ଏଣ୍ଟର କରିନେବେ। ବୟସ ଆପଣ ଅଟୋମେଟିକ୍ ଆସିବ। ମୋବାଇଲ ନମ୍ବର ଏଣ୍ଟର କରିନେବେ। ଆଧାର ନମ୍ବର ଏଣ୍ଟର କରିନେବେ। ଏବଂ ଉଦ୍ୟମ ରେଜିଷ୍ଟ୍ରେସନ୍ ଆସିଷ୍ଟେଡ଼ ନମ୍ବର, ଏଇଠି ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ଏଇଠି ଇମେଲ୍ ID ଦେବେ। ଯଦି ଆପଣ ଏଇଠି ଉଦ୍ୟମ ରେଜିଷ୍ଟ୍ରେସନ୍ ID ନ ଦେବେ, ତାହେଲେ ଆପଣଙ୍କୁ ସବମିଟ୍ କରିପାରିବେ ନାହିଁ। ତେଣୁ କରିକିରି ଆପଣ ଯଦି ଉଦ୍ୟମ ସାର୍ଟିଫିକେଟ୍ ଟିକେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ ଏକ ଭିଡ଼ିଓ ଦେଇଦେବି, ଯାହାଫଳରେ ଆପଣ ଭିଡ଼ିଓଟି ଦେଖି ଉଦ୍ୟମ ରେଜିଷ୍ଟ୍ରେସନଟି ଏଣ୍ଟର କରିପାରିବେ। ଯିବ ତା ମଧ୍ୟ ଆପଣଙ୍କୁ ଦେଇଦେବି ଏବଂ ଆପଣ ରେଜିଷ୍ଟ୍ରେସନ୍ କରି ନମ୍ବରଟି ପାଇସାରିଲା ପରେ ଆପଣ ଏଠି ଆପ୍ଲାଏ କରିପାରିବେ। ଆପଣ ଏଠି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।